ଆମେ ଆରମ୍ଭ କରିଥିବା ସିରିଜକୁ ଆଗକୁ ନେବାକୁ ଯାଇ ଆଜି ଆମେ କଥା ହେବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମିଥୁନ ରାଶିରେ ଶୁକ୍ର ବସିଛି ଏବଂ ତା ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାଙ୍କର ଦୃଷ୍ଟିଫଳ ସବୁ କଣ ହବ? ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ତ ଡିଟେଲ୍ସରେ ଆଲୋଚନା କରିବା କି ଯଦି ଆପଣମାନଙ୍କର ମିଥୁନ ରାଶିରେ ଶୁକ୍ର ବସିଛି ଏବଂ ତା ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦେଲେ ତାର ଦୃଷ୍ଟିଫଳ ସବୁ କଣ ରହିବ। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମିଥୁନ ରାଶିରେ ଶୁକ୍ର ଅଛି ଏବଂ ତା ପ୍ରତି ରବି ଦୃଷ୍ଟି ଦଉଛନ୍ତି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ରାଜ ଘର ମାନେ ଯୋଉ ରାଜଗୃହ ତାର ରକ୍ଷକ ହବ। ତା ସହିତ ସେପରି ବ୍ୟକ୍ତି ବିନୟୀ ମଧ୍ୟ ହବ, ଗୁଣଯୁକ୍ତ ମଧ୍ୟ ହବ ଏବଂ ଶାସ୍ତ୍ରଜ୍ଞ ମଧ୍ୟ ହବ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମିଥୁନ ରାଶିରେ ଶୁକ୍ର ବସିଛି ଏବଂ ତା ପ୍ରତି ଚନ୍ଦ୍ରମା ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତିର ଆଖି ବହୁତ ସୁନ୍ଦର ହବ, ଚୁଟି ବହୁତ ସୁନ୍ଦର ହବ, ତା ସହିତ ଅନ୍ନ ମାନେ ଖାଇବା ପିନ୍ଧିବାକୁ ନେଇକି ସେ ଖୁସିରେ ରହିବ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମିଥୁନ ରାଶିରେ ଶୁକ୍ର ଅଛି ଏବଂ ତା ପ୍ରତି ବୁଧ ଗ୍ରହ ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ବୁଦ୍ଧିମାନ ହୋଇଥାଏ, ତା ସହିତ ଉତ୍ତମ ବାହନ ସୁଖ ପାଇଥାଏ ଏବଂ ସେ ଆର୍ମି, ମିଲିଟାରୀ ଏସବୁଥିରେ ଯାଇପାରେ, ସେନାପତି ହେଇପାରେ ଏବଂ କୁଟୁମ୍ବ ସୁଖ ମଧ୍ୟ ପ୍ରାପ୍ତ କରିଥାଏ। ତା ସହିତ ତାର ଧନ ମଧ୍ୟ ଭଲ ରହିଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମିଥୁନ ରାଶିରେ ଶୁକ୍ର ଅଛି ଏବଂ ତା ପ୍ରତି ମଙ୍ଗଳ ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଭାଗ୍ୟବାନ ହବ, କାମୁକ ହବ ଆଉ ସ୍ତ୍ରୀ ଯୋଗୁ ଧନ ବହୁତ ବ୍ୟୟ କରିବ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମିଥୁନ ରାଶିରେ ଶୁକ୍ର ଅଛି ଏବଂ ତା ପ୍ରତି ବୃହସ୍ପତି ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ସତ୍ ବୁଦ୍ଧିଯୁକ୍ତ ହୋଇଥାଏ, ପ୍ରସନ୍ନ ମନା ହୋଇଥାଏ, ବହୁ ଧନ ମଧ୍ୟ ତା ପାଖରେ ଥାଏ। ତା ସହିତ ସେପରି ବ୍ୟକ୍ତି ଏହିସବୁ ରହିବା ସହିତ ସେପରି ବ୍ୟକ୍ତି ବିନୟୀ ମଧ୍ୟ ହୋଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମିଥୁନ ରାଶିରେ ଶୁକ୍ର ଅଛି ଏବଂ ତା ପ୍ରତି ଶନିର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଆପଣମାନଙ୍କର ଦେଖିବାକୁ ମିଳିବ କି ସେମାନେ ଅସ୍ଥିର ମନା, ଚଞ୍ଚଳ ମନା ହେବେ, ତା ସହିତ ଦୁଃଖୀ ରହିବେ ଏବଂ ସବୁ ଲୋକ ତାଙ୍କୁ ପରିତ୍ୟାଗ କରିବେ। ଏ ତ ଥିଲା ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମିଥୁନ ରାଶିରେ ଶୁକ୍ର ଅଛି ଏବଂ ତା ପ୍ରତି ଅନ୍ୟ ଗ୍ରହମାନଙ୍କ ଦୃଷ୍ଟିଫଳ ସବୁ କଣ ରହିବ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।